ଭୂତ ନାଁରେ ଗାଡ଼ି। ଖାଲି_ଗାଡି_ନୁହେଁ, ଗାଡ଼ିର ଇନ୍ସୁରାନ୍ସ ବି ଅଛି ଭୂତ ନାଁରେ। ଭୂତ ଗାଡ଼ି ଚାଲୁଛି ପାରାଦ୍ୱୀପ_ପୋଷ୍ଟ_ଟ୍ରଷ୍ଟରେ। ମରିଯାଇଥିବା ଲୋକ ଭୂତ ନା ଏଠାରେ ସରକାରୀ ପ୍ରଶାସନିକ ଅଧିକାରୀ ଭୂତ? ମରିଯାଇଥିବା ଲୋକର ଡେଥ୍ ସାର୍ଟିଫିକେଟ୍ ଅଛି। ଡେଥ୍ ସାର୍ଟିଫିକେଟ୍ ଥାଇ ମଧ୍ୟ ଗାଡ଼ିର ଜରୁରୀ କାଗଜପତ୍ର ବି ଅଛି। ଭଲ ଭାବେ ଦେଖନ୍ତୁ ଏଇ ବ୍ୟକ୍ତି ଜଣକୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ପଲେଇ କୁମାର ନିକୁଞ୍ଜ କିଶୋର ମହାନ୍ତି। 2018 ମସିହା ଅକ୍ଟୋବର 18 ତାରିଖରୁ ତାଙ୍କର ମୃତ୍ୟୁ ହେଲାଣି। ଘର ବଳରାମପୁର କୁଜଙ୍ଗାର ଜଗତସିଂହପୁର ଅଞ୍ଚଳରେ। ଏକ ଆଶ୍ଚର୍ଯ୍ୟର ବିଷୟ, ଲୋକର ମୃତ୍ୟୁର 10 ମାସ ପରେ ଡେଥ୍ ସାର୍ଟିଫିକେଟ୍ ଥାଇ ମଧ୍ୟ 2/7/2019ରେ ତାଙ୍କ ନାମରେ ଗାଡ଼ି OD 21 F 4900ର United India Insurance Company insurance କରିଛି। ତାଠୁ ବଡ଼ ବିଷୟ ହେଲା, OD 21 F 4900ର ଅଶୋକ ଲେଲ୍ୟାଣ୍ଡ ଗାଡ଼ିକୁ ପାରାଦ୍ୱୀପ_ପୋଷ୍ଟ_ଟ୍ରଷ୍ଟରେ ବ୍ୟବହାର ମଧ୍ୟ କରାଯାଉଛି। ସରକାର ଦେଶରେ ନୂଆ ମୋଟରଯାନ ଆଇନ ଆଣିଲେ। ନୂଆ ମୋଟର ଆଇନ ଆସିବା ପରେ ପରିବହନ ବିଭାଗ ବହୁ ତତ୍ପରତା ଦେଖାଇଛି। ହେଲେ କିଭଳି ପରିବହନ ବିଭାଗ ଦ୍ୱାରା ଏତେ ବଡ଼ ଭୁଲକୁ ସ୍ୱୀକାର କରାଗଲା, ତା ଏବେ ପ୍ରଶ୍ନବାଚୀ। ଲୋକର ମୃତ୍ୟୁକୁ 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ବି କିଭଳି ପାରାଦ୍ୱୀପ_ପୋଷ୍ଟ_ଟ୍ରଷ୍ଟ ଏହାକୁ ଗ୍ରହଣ କଲା, ତା ଏବେ ବଡ଼ ଆଶ୍ଚର୍ଯ୍ୟର ବିଷୟ। ଲୋକର ମୃତ୍ୟୁ ପରେ ଲୋକ ନାଁରେ ଗାଡ଼ି ଇନ୍ସୁରାନ୍ସ କରାଇବା, ଯେଉଁଠି ଗାଡ଼ି ଲଗାଯାଇଛି ତାର ଜରୁରୀ କାଗଜପତ୍ର କରିବା ପଛର ରହସ୍ୟ କ'ଣ ହୋଇପାରେ, ଥରେ ଭଲ ଭାବେ ଭାବନ୍ତୁ। କେଉଁ ଉଦ୍ଦେଶ୍ୟ ରଖି ଗାଡ଼ିର ବ୍ୟବହାର କରୁଥିବା ପଲେଇ କୁମାର ନିକୁଞ୍ଜ କିଶୋର ମହାନ୍ତିଙ୍କ ସ୍ତ୍ରୀ ଏଭଳି କାମ କରିଛନ୍ତି, ତାହା ଏବେ ଆଶ୍ଚର୍ଯ୍ୟର ବିଷୟ। ସ୍ୱାମୀ ମଲା ପରେ ବି ସ୍ତ୍ରୀର ନାଁରେ ଗାଡ଼ି ରଖି ଗାଡ଼ିର କାଗଜପତ୍ର ଓ ଇନ୍ସୁରାନ୍ସ କରାଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ପରିବହନ ବିଭାଗ ଖବର ବାଜିବା ପରେ କି ପଦକ୍ଷେପ ନେଉଛନ୍ତି, ଆଉ ପାରାଦ୍ୱୀପ_ପୋଷ୍ଟ_ଟ୍ରଷ୍ଟ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି। Bureau report, ନ୍ୟୁଜ୍4ଓଡ଼ିଶା।